এখানে নিয়ে এসেছি। এখানে হাইটেক মানে নিয়ে আসা ডক্টরদের সন্ধান পেয়ে আমরা নিয়ে এসেছি, কিন্তু এখানে আমাদের খুব ভালো লাগলো মাকে নিয়ে এসে। আর ডক্টরের সাথে কথা বলে আমাদের খুব ভালো লাগলো। বা আমার মা সুস্থ আছে, ভালো আছে, এটাই আমাদের কাছে অনেক ভালো।
ଆମର ଗୋଟେ ପେସେଣ୍ଟ ଆଜି ଅପରେସନ୍ ସକ୍ସେସଫୁଲି ଡକ୍ଟର ରବୀନ୍ଦ୍ରନାଥ ବେହେରାଙ୍କ ତତ୍ତ୍ୱାବଧାନରେ ସକ୍ସେସଫୁଲ୍ ହେଇଛି। ପେସେଣ୍ଟ ନାଁ ହେଲା ମାରୁନି ହାଲଦାର। ସେ 10 ତାରିଖରେ ଆସି ଆଡ଼ମିସନ୍ ହେଲା ୱେଷ୍ଟ ବେଙ୍ଗଲରୁ। ତାଙ୍କର କମ୍ପ୍ଲେନ୍ ଥିଲା, ପେଟରେ ସ୍ୱେଲିଂ ଥିଲା ଆଉ ପେଟ ପେନ୍ ହେଉଥିଲା। 4 ମାସ ହେଲାଣି ପେଟ ପେନ୍ ହେଉଥିଲା। ତ ସେ ଆଡ଼ମିସନ୍ ହେଲେ ଜେନେରାଲ ସର୍ଜରୀ ଅଣ୍ଡରରେ। ତାପରେ ଆମର ଡିପାର୍ଟମେଣ୍ଟକୁ ସିଫ୍ଟ ହେଲେ। ସିଫ୍ଟ ହେଲା ପରେ ଡାଇଗ୍ନୋସିସ୍ ଆସିଲା କି ସେରସ୍ ସିଷ୍ଟାଡେନୋମା, ଯେଉଁଟାକି ଗୋଟେ ବିନାଇନ୍ ଟ୍ୟୁମର୍, ଯେଉଁଟାକି ପାଖାପାଖି ମାନେ ପ୍ରେଗନେଣ୍ଟ ଟାଇମ୍ରେ ଯେମିତି 36 ୱିକ୍ ପୁରା ଫୁଲ୍ ଟର୍ମରେ ଯେମିତି ପେଟ ସାଇଜ୍ ଥାଏ, ସେଇ ସାଇଜ୍, ମାନେ ସେତିକି ବଡ଼ ଥିଲା। ତାପରେ ଆମର HOD sir doctor Rabindranath Behera sir, ତାଙ୍କ ତତ୍ତ୍ୱାବଧାନରେ ସମସ୍ତ ପରୀକ୍ଷା ସବୁ ଟେଷ୍ଟ କରାହେଲା। କରାହେଲା ପରେ ତାକୁ ଆଜି ପ୍ରୋସିଡ଼ିଓର, ଯେଉଁଟାକି ଆମର ତା'ର total abdominal hysterectomy plus bilateral salpingo oophorectomy ଆଉ ଇନଫ୍ରାକୋଲିକ୍ ଓମେଣ୍ଟେକ୍ଟୋମି ସକ୍ସେସଫୁଲି କମ୍ପ୍ଲିଟ୍ କରାହେଲା। ଅପରେସନ୍ ପରେ ସେ ଗୋଟେ ବଡ଼ ଟ୍ୟୁମର୍ଟା ବାହାରିଲା, ଯାହାର ୱେଟ୍ ପାଖାପାଖି 8 କେଜି।
মোটে খেতে পারতাম না।
আর কি অসুবিধা হতো?
আর গা তেলোতো আর বমি বমি হয়।
আর এখন আপনি ঠিক আছেন তো অপারেশন হয়ে যাওয়ার পর?
এখন আমি খুব ভালো আছি।
ନମସ୍କାର, ମୁଁ Professor Doctor Rabindranath Behera, Medical Superintendent, Hi-Tech Medical College Post Graduate ଇନଷ୍ଟିଚ୍ୟୁଟ୍ର ଗାଇନିକ୍ ଡିପାର୍ଟମେଣ୍ଟରୁ କହୁଛି। ଆଜି ଆପଣମାନଙ୍କୁ ବହୁତ ଗୋଟିଏ ବଡ଼ ଖବର ମୁଁ ଦେବି, ଯେଉଁଠିକି ହାଇଟେକ୍ ମେଡ଼ିକାଲ କଲେଜରେ ଆମ ଡାକ୍ତରମାନେ ଅପରେସନ୍ କରିଛନ୍ତି। ୱେଷ୍ଟ ବେଙ୍ଗଲରୁ ମିଦନାପୁର ସାଇଡ଼ରୁ ଜଣେ ପେସେଣ୍ଟ ଆସିଛନ୍ତି। ତାଙ୍କର ବୟସ ମୋର୍ ଦେନ୍ 52। ଆଗରୁ କିଛି ଅପରେସନ୍ ହେଇନାହିଁ, କିନ୍ତୁ ଲାଷ୍ଟ 10ରୁ ମାସରୁ 12 ମାସ ହେଲା ତାଙ୍କର ପେଟ ଫୁଲେଇ ଚାଲିଲା, ଫୁଲି ଚାଲିଲା। ଆସ୍ତେ ଆସ୍ତେ ପେଟ ଏତେ ଫୁଲିଲା ଯେ ସେ ନିଶ୍ୱାସ ନେଇପାରିଲେନି ଏବଂ ବହୁତ କଷ୍ଟ ହେଲା। ତାପରେ ସିଏ ମିଦନାପୁର ପାଖ ଡାକ୍ତର, ପାଖ ମେଡ଼ିକାଲ କଲେଜ ସେଠି ସବୁ ଦେଖେଇଲା ପରେ ସିଏ ଏଟାକୁ ଆସିଲେ ଆମକୁ ଦେଖିବା ପାଇଁ ଏବଂ ଆମେ ଦେଖିଲା ପରେ ଡାଇଗ୍ନୋସିସ୍ କଲୁ very large ovarian tumor, about 8 kg। Patient ଆଜି ଅପରେସନ୍ ଆମେ କରିଛୁ। ଆନେସ୍ଥେସିଆ ଡିପାର୍ଟମେଣ୍ଟ ବହୁତ ଭଲ ସାହାଯ୍ୟ କରିଛନ୍ତି। ଆମେ ପେସେଣ୍ଟ ଭଲ ଅଛନ୍ତି ଏବେ।